Hello everybody, welcome to YouTube channel Career Corridor Classes. ଆଜି ଆମେ RST ମେନ୍ର TGT ଆର୍ଟ୍ସର ହିଷ୍ଟ୍ରିର ଫାଷ୍ଟ ଯେଉଁ ୟୁନିଟ୍ ଅଛି, ଗ୍ରେଟ୍ ରୁଲର ଅଫ୍ ଆନିସେଣ୍ଟ ଇଣ୍ଡିଆର, ଆମେ ଆଜି ପଢ଼ିବା କ'ଣ ନା ଅଶୋକ, ଖାରବେଳ, ସମୁଦ୍ରଗୁପ୍ତ ଆଉ ହର୍ଷବର୍ଦ୍ଧନ। ସମସ୍ତଙ୍କର ଅଛି କ'ଣ ନା କନକ୍ୱେଷ୍ଟ ଅଛି, ଆଡ଼ମିନିଷ୍ଟ୍ରେସନ୍ ଅଛି ଆଉ ମିଶନାରୀ ଆକ୍ଟିଭିଟିଜ୍ ଅଛି। ତ ପ୍ରତ୍ୟେକ ଚାରି ଜଣ ଜାଗାରେ ଆମେ ଗୋଟେ ଗୋଟେ କ୍ଲାସ୍ରେ ତାଙ୍କର ସବୁ କନସେପ୍ଟ ସାରିବା। ତା ସହିତ ଲାଷ୍ଟକୁ ଟୋଟାଲ ଉପରେ ହେଉ କିମ୍ବା ପର୍ କ୍ଲାସ୍ ଅନୁସାରେ ଆମେ MCQ କରିବା। ଓକେ, ତ ଫାଷ୍ଟ ଆଜି ଆମେ ପଢ଼ିବା ଅଶୋକଙ୍କର କନକ୍ୱେଷ୍ଟ ପଢ଼ିବା, ଆଡ଼ମିନିଷ୍ଟ୍ରେସନ୍ ପଢ଼ିବା ଆଉ ମିଶନାରୀ ଆକ୍ଟିଭିଟି ସବୁ ପଢ଼ିବା। ଏଇଟା ଆଜି ଆମର ଫାଷ୍ଟ କ୍ଲାସ୍ ବା କ୍ଲାସ୍ 1 ରହିବ। ଓକେ, ତ ଅଶୋକଙ୍କ ବିଷୟରେ ପଢ଼ିବା। ଅଶୋକ କ'ଣ କ'ଣ ରାଜ୍ୟ ଜୟ କରିଥିଲେ, ତାଙ୍କର ଶାସନ ବ୍ୟବସ୍ଥା କେମିତି ଥିଲା, ମିଶନାରୀ ଆକ୍ଟିଭିଟିଜ୍ କ'ଣ କ'ଣ କରିଥିଲେ, ସେ ବିଷୟରେ ଆଜି ଆମେ ପଢ଼ିବା। ସମସ୍ତେ ଅଶୋକଙ୍କୁ ଚିହ୍ନିଥିବ ନିହାତି। ତା ସହିତ ଅଶୋକଙ୍କୁ ମଧ୍ୟ ଆମର କ'ଣ ସମ୍ରାଟ କୁହାଯାଏ, ଅଶୋକ ସମ୍ରାଟ। ଓକେ, ତ ଅଶୋକଙ୍କ ବିଷୟରେ ଆଜି ଆମେ ପଢ଼ିବା। ତ ଫାଷ୍ଟ ଦେଖ, ଆମର କ'ଣ ଦେଲା ନା ବହୁତ ଓଡ଼ିଆରେ ପଢ଼ିବା, ଇଂଲିଶ ଦୁଇଟା ଯାକ ଲାଙ୍ଗୁଏଜରେ ପଢ଼ିବା, ତୁମକୁ ଇଜି ରହିବ ମନେ ରଖିବା ପାଇଁ। ହେଲା, ତ ଫାଷ୍ଟ ଆସିଲା ଆମର ଅଶୋକଙ୍କର ଆସିଲା କ'ଣ ନା ଅଶୋକ କନକ୍ୱେଷ୍ଟ, ଆଡ଼ମିନିଷ୍ଟ୍ରେସନ୍ ଆଉ ମିଶନାରୀ। ତାଙ୍କ ପ୍ରଶାସନିକ ବ୍ୟବସ୍ଥା କେମିତି ଥିଲା, ସେ କ'ଣ କ'ଣ ବିଜୟ କରିଥିଲା, ମିଶନାରୀ କାର୍ଯ୍ୟକଳାପ କ'ଣ ଥିଲା, ସେ ବିଷୟରେ ଜାଣିବା। ଓକେ, ତ Ashoka is one of the greatest ruler of ancient India. His father was Mauryan emperor Bindusara. ଦେଖ, ଓଡ଼ିଆଟା କରୁଛି, ଇଂଲିଶଟା ବି ସମାନ ଅଛି। ଦେଖ, ଅଶୋକ ଥିଲେ କ'ଣ ନା ଅଶୋକ ଥିଲେ ଆମର କ'ଣ ନା ପ୍ରାଚୀନ ଭାରତର ସର୍ବଶ୍ରେଷ୍ଠ ଶାସକ ମଧ୍ୟରୁ ଅନ୍ୟତମ ଥିଲେ। ତାଙ୍କ ପିତା କିଏ ଥିଲେ ନା ମୌର୍ଯ୍ୟ ସମ୍ରାଟ ବିନ୍ଦୁସାର ଥିଲେ ଆଉ ମାତା ସୁଭଦ୍ରାଙ୍ଗୀ ଥିଲେ। ଆଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ନାତି ଥିଲେ କି ଅଶୋକ। ଏଇଟା ମନେ ରଖିବ, ଅଶୋକ କାହାର ନାତି ଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ନାତି ଥିଲେ। ଓକେ, ଆଉ ତାଙ୍କ ବାପାଙ୍କ ନାଁ ହେଲା ବିନ୍ଦୁସାର। ଅଶୋକଙ୍କର ବାପାଙ୍କ ନାଁ ହେଲା ବିନ୍ଦୁସାର ଆଉ ତାଙ୍କ ମାଆଙ୍କ ନାଁ ହେଲା ସୁଭଦ୍ରାଙ୍ଗୀ। ଆଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଅଶୋକ ନାତି ଥିଲେ। ଓକେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା ଥିଲେ, ସମସ୍ତେ ଜାଣିଛ। ସେ ନନ୍ଦ ରାଜବଂଶର ସମାପ୍ତ କରି 322 ଖ୍ରୀଷ୍ଟାବ୍ଦରେ ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ତ ମୌର୍ଯ୍ୟ ସାମ୍ରାଜ୍ୟ କିଏ ପ୍ରତିଷ୍ଠା କରିଥିଲେ ନା ମୌର୍ଯ୍ୟ ସାମ୍ରାଜ୍ୟ ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପ୍ରତିଷ୍ଠା କରିଥିଲେ। ସେ କେଉଁ ରାଜବଂଶକୁ ପରାସ୍ତ କରିଥିଲେ ନା ନନ୍ଦ ବଂଶର ରାଜାଙ୍କୁ ପରାସ୍ତ କରିକି ସେ କ'ଣ ନା ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ତ ସମସ୍ତେ ଜାଣିଥିବ ଉଣା ଅଧିକେ, କାହିଁକିନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଗୁରୁ କିଏ ଥିଲେ ନା ଚାଣକ୍ୟ ଥିଲେ। ଓକେ, ତା ସହିତ ଅଶୋକ ଖ୍ରୀଷ୍ଟପୂର୍ବ 304 ମସିହାରେ, ଖ୍ରୀଷ୍ଟପୂର୍ବ 304ରେ ପାଟଳିପୁତ୍ରରେ ଜନ୍ମଗ୍ରହଣ କରିଥିଲେ। ଆଉ ଅଶୋକ ମୌର୍ଯ୍ୟ ରାଜବଂଶର ତୃତୀୟ ଶାସକ ଥିଲେ। ଏଇଟା ମନେ ରଖିବ, ଅଶୋକ ମୌର୍ଯ୍ୟ ରାଜବଂଶର କେତେ ନମ୍ବର ଶାସକ ଥିଲେ ନା 3 ନମ୍ବର ଶାସକ ବା ଥାର୍ଡ଼ ଶାସକ ଥିଲେ। ଓକେ, 3 ନମ୍ବର ଶାସକ ଥିଲେ। ସେ 273 ବିସିରେ ତାଙ୍କ ପିତା ବିନ୍ଦୁସାରଙ୍କ ଉତ୍ତରାଧିକାରୀ ହୋଇଥିଲେ। କେତେରେ ଉତ୍ତରାଧିକାରୀ ହୋଇଥିଲେ ପିଲେ ନା 273 ବିସିରେ, ଖ୍ରୀଷ୍ଟପୂର୍ବ 273 ବିସି ବୋଲେ ବିଫୋର ଖ୍ରୀଷ୍ଟ, ଖ୍ରୀଷ୍ଟପୂର୍ବ 273ରେ ସେ କ'ଣ ହେଇଥିଲେ ନା ଉତ୍ତରାଧିକାରୀ ହୋଇଥିଲେ। ଅଶୋକ ଯେତେବେଳେ ରାଜ୍ୟଭାର ଗ୍ରହଣ କଲେ, ସେତେବେଳେ ସେଇଟା ତାଙ୍କ ପାଇଁ ସୁଗମ ନଥିଲା। କୁହାଯାଏ ଯେ ଅଶୋକ ଅତ୍ୟନ୍ତ ନିଷ୍ଠୁର ଥିଲା ଓ ହିଂସ୍ର ଥିଲେ। ତୁମେ ସମସ୍ତେ ଜାଣିଥିବ, ଅଶୋକ ପିକ୍ଚର ବି ଦେଖିଥିବ ଆମର କାର ଶାହରୁଖ ଖାନର ଗୋଟେ ପିକ୍ଚର ଅଛି ଅଶୋକ ବୋଲି, ସମ୍ରାଟ ଅଶୋକ, ସେ ପିକ୍ଚର ସମସ୍ତେ ଦେଖିଥିବ। ନା ସିଂହାସନ ଦାଖଲ କରିବା ପାଇଁ କୁହାଯାଏ, ଇତିହାସ କହୁଛି ଯେ ସେ ତାଙ୍କର ସମସ୍ତ ଭାଇଙ୍କୁ ହତ୍ୟା କରିଥିଲେ। ଏଥିପାଇଁ ଅଶୋକଙ୍କୁ ମଧ୍ୟ ଚଣ୍ଡାଶୋକ ବୋଲି କୁହାଯାଇଛି। ବୁଝିହେଲା? ଅଶୋକଙ୍କ ପିତା ବିନ୍ଦୁସାର ଚାହୁଁଥିଲେ ତାଙ୍କ ବଡ଼ ପୁଅ ସୁସୀମା ତାଙ୍କ ପରେ ଶାସକ ହେଉ ବୋଲି, କିନ୍ତୁ ଅଶୋକ କ'ଣ କରିଥିଲେ ନା ସମସ୍ତଙ୍କୁ ହତ୍ୟା କରିକି ସେ ନିଜେ ଶାସକ ହୋଇଥିଲେ। ବୁଝିହେଲା ଏ ଯାଏଁ ସମସ୍ତଙ୍କର? ଏଇଠୁ କୋଶ୍ଚିନ୍ ଆସିପାରେ, ଅଶୋକଙ୍କର ପିତାଙ୍କ ନାମ ବିନ୍ଦୁସାର ଥିଲା ଆଉ ଅଶୋକ କେଉଁ ରାଜବଂଶର ଥିଲେ ଯଦି କୋଶ୍ଚିନ୍ ଆସିଲା, ତ ସେଇଟା ହେଲା ଆମର କ'ଣ ନା ମୌର୍ଯ୍ୟ ରାଜବଂଶର। ମୌର୍ଯ୍ୟ ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ। ହେଲା, ଅଶୋକ 273 ବିସିରେ କ'ଣ ଉତ୍ତରାଧିକାରୀ ହୋଇଥିଲେ ବା ସିଂହାସନ ଆରୋହଣ କରିଥିଲେ। ହେଲା, ତାପରେ ନେକ୍ସଟ ଦେଖ, ନେକ୍ସଟ ଆସିଲା କ'ଣ ନା ଯେତେବେଳେ ଅଶୋକ ଉଜ୍ଜୟିନୀର ରାଜ୍ୟପାଳ ହୋଇଥିଲେ, ସେତେବେଳେ ଅଶୋକ ସାମରିକ ଏବଂ ଅସ୍ତ୍ରଶସ୍ତ୍ର ତାଲିମ ପ୍ରାପ୍ତ ହୋଇଯାଇଥିଲେ। ଯେତେବେଳେ ସେ ରାଜା ହେଲେ, ସେ ବିଜୟ ଦ୍ୱାରା ନିଜର ସାମ୍ରାଜ୍ୟ ବିସ୍ତାର କରିବାକୁ ଲାଗିଲେ, କାହିଁକିନା ସମସ୍ତ ଭାଇଙ୍କୁ ମାରିକି ସେ ରାଜା ହେଇଥିଲେ ଆଉ ସାମ୍ରାଜ୍ୟ ବିସ୍ତାର କରିବାକୁ ଲାଗିଲେ। ତ ଦେଖ, ଏହାର ସର୍ବୋଚ୍ଚ ସ୍ଥାନରେ ଅଶୋକଙ୍କର ସାମ୍ରାଜ୍ୟ ପଶ୍ଚିମରେ ଆଫଗାନିସ୍ତାନରୁ ଆରମ୍ଭ କରି ପୂର୍ବରେ ବାଂଲାଦେଶ ପର୍ଯ୍ୟନ୍ତ ବ୍ୟାପିଥିଲା। ତା ସହିତ ବର୍ତ୍ତମାନ ଏଇ ଯେଉଁଟା ତାଙ୍କ ରାଜ୍ୟ ଥିଲା, କ'ଣ କ'ଣ ଥିଲା ଏଇଟା ନା କେରଳ, ତାମିଲନାଡ଼ୁ, ଆଧୁନିକ ଶ୍ରୀଲଙ୍କା ବ୍ୟତୀତ ଏହା ପ୍ରାୟ ଭାରତର ଉପମହାଦେଶକୁ ଆଚ୍ଛାଦନ କରିଥିଲା। ହେଲା, ସେ କହିଲା ଅଶୋକଙ୍କର ରାଜ୍ୟ ଜୟ ବା କନକ୍ୱେଷ୍ଟ କ'ଣ କ'ଣ କରିଥିଲେ ନା ଅଶୋକ ପଶ୍ଚିମରେ ଆଫଗାନିସ୍ତାନରୁ ପୂର୍ବରେ ବାଂଲାଦେଶ ପର୍ଯ୍ୟନ୍ତ ତାଙ୍କର ସୀମା ବ୍ୟାପିଥିଲା। ପଶ୍ଚିମରେ ଆଫଗାନିସ୍ତାନ, ଗୋଟେ ମନେ ରଖିବ, ପଶ୍ଚିମରେ ଆଫଗାନିସ୍ତାନରୁ ପୂର୍ବରେ ବାଂଲାଦେଶ ପର୍ଯ୍ୟନ୍ତ ତାଙ୍କ ସୀମା ବ୍ୟାପିଥିଲା। ଆଉ ବର୍ତ୍ତମାନ ସେଇ ଯେଉଁ ଯେତିକ ସେ ରାଜ୍ୟ ଅଧିକାର କରିଥିଲେ, ବର୍ତ୍ତମାନ କ'ଣ କ'ଣ ନା କେରଳ, ତାମିଲନାଡ଼ୁ, ଶ୍ରୀଲଙ୍କା ଇତ୍ୟାଦି ଏଗୁଡ଼ିକ, ତା ସହିତ ବହୁତ ଗୁଡ଼ାଏ ଉପମହାଦେଶକୁ ମଧ୍ୟ ଆଚ୍ଛାଦନ କରିଥିଲା ତାଙ୍କ ରାଜ୍ୟ। ବୁଝିହେଲା ଏତିକ? ଦେଖ, କୋଶ୍ଚିନ୍ ତୁମର ବହୁତ ଓଡ଼ିଆରେ ଆଉ ଇଂଲିଶରେ ଦୁଇଟା ଜାଗାରେ ଆସୁଛି। ତ ତୁମେ ଯେହେତୁ ଛୁଆବେଳୁ ଓଡ଼ିଆ ସାଙ୍ଗରେ ଆକ୍ୱାଣ୍ଟେଡ଼ ଅଛ, ତ ସେଥିପାଇଁ ବହୁତ ଲାଙ୍ଗୁଏଜରେ କରାହେଲା, ଓଡ଼ିଆରେ ହେଲା, ଇଂଲିଶରେ ବି କଲି। ତ ଯେଉଁମାନଙ୍କୁ ଇଂଲିଶରେ ପଢ଼ିବାର ଅଛି, ଉପରେ ଇଂଲିଶ ଅଛି, ପଢ଼ିପାରିବ। ଆଉ ଯେହେତୁ ମୁଁ ତୁମକୁ ବୁଝେଇବାକୁ ଚାହୁଁଛି, ତ ଓଡ଼ିଆରେ ହିଁ ବୁଝେଇବି, ହେଲା। ଆଉ କୋଶ୍ଚିନ୍ କ'ଣ କ'ଣ ଆସିବ ସେଗୁଡ଼ିକ ବି ତୁମକୁ କହିଦେଉଛି, ବୁଝିଗଲା? ନେକ୍ସଟ ଦେଖ ନା, ଯେତେବେଳେ ଅଶୋକଙ୍କର ରାଜତ୍ୱର ନବମ ବର୍ଷରେ ସେ କ'ଣ କଲେ ନା କଳିଙ୍ଗ ସହିତ ଯୁଦ୍ଧ ଆରମ୍ଭ କଲେ। ସେଇଟା ଥିଲା ଆମର ଖ୍ରୀଷ୍ଟପୂର୍ବ 261 ମସିହାରେ। ଅଶୋକ କ'ଣ କଲେ ନା କଳିଙ୍ଗକୁ ଯୁଦ୍ଧ ଆକ୍ରମଣ କରିବା ପାଇଁ ଯୁଦ୍ଧ ଆକ୍ରମଣ କଳିଙ୍ଗକୁ ଆକ୍ରମଣ କଲେ। ସେହି ସମୟରେ କେଉଁଠି ହେଇଥିଲା ଯୁଦ୍ଧଟା ତାଙ୍କର ନା ଆମର ଭୁବନେଶ୍ୱର ନିକଟସ୍ଥ ଦୟା ନଦୀ କୂଳରେ ଯୁଦ୍ଧ ହେଇଥିଲା। ଅଶୋକଙ୍କର କଳିଙ୍ଗ ଯୁଦ୍ଧ କେଉଁଠି ହେଇଥିଲା ନା ଭୁବନେଶ୍ୱର ନିକଟସ୍ଥ ଦୟା ନଦୀ କୂଳରେ। ଆଉ ଦୟା ନଦୀରେ ଯେଉଁ ଟାଇମ୍ରେ ଯୁଦ୍ଧ ହେଲା, ଦୟା ନଦୀ କ'ଣ ହେଲା ନା ଏତେ ଲୋକ ମୃତ୍ୟୁବରଣ କଲେ ଯେ ଶେଷରେ ଦୟା ନଦୀର ପାଣି ମଧ୍ୟ କ'ଣ ହେଲା ବୋଲେ ନା ରକ୍ତ ହେଇଗଲା, ଲାଲ ହେଇଗଲା, ହେଲା, ମାଟି ବି ଲାଲ ହେଇଗଲା, ରକ୍ତର ସୁଅ ଛୁଟିଲା। ତ ଯୁଦ୍ଧ, ମୃତ୍ୟୁ ଓ ବିନାଶର କ୍ରୋଧିତ ପ୍ରକୃତି, ଆହତ ଓ ଅନାଥ ପିଲାମାନଙ୍କର ଅସୁରକ୍ଷିତ ଅବସ୍ଥା ଅଶୋକଙ୍କୁ ଛୁଇଁଲା, ହେଲା। ଯେତେବେଳେ ଏତେ ସବୁ ଘଟିଗଲା, ସେତେବେଳେ କ'ଣ ହେଲା ନା ଏଗୁଡ଼ିକରେ ଅଶୋକ କ'ଣ ହେଲେ ନା ଦୁଃଖରେ ମର୍ମାହତ ହୋଇଗଲେ। ତ ସେ କ'ଣ କଲେ ନା ଅଶୋକ ବିନାଶରେ ବିରକ୍ତ ହୋଇ ମାନସିକ ଶାନ୍ତି ଖୋଜୁଥିଲେ। ତାପରେ ସେ ବୌଦ୍ଧ ଭିକ୍ଷୁ ଉପଗୁପ୍ତଙ୍କ ସହ ଯୋଗାଯୋଗ କରିଥିଲେ। ଦେଖ, ଅଶୋକ କାହା ସହ ଯୋଗାଯୋଗ କରିଥିଲେ ମାନସିକ ଶାନ୍ତି ପାଇବା ପାଇଁ ନା ବୌଦ୍ଧ ଭିକ୍ଷୁ ଉପଗୁପ୍ତ। ଏଇଟା ମନେ ରଖ, ଏଇଟା କୋଶ୍ଚିନ୍ ଆସିବ। ଅଶୋକ ଯେଉଁ ନିର୍ବାଣ ପାଇଥିଲେ ଆଙ୍କ ଦ୍ୱାରା ହିଁ ପାଇଥିଲେ। ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ କାହା ଦ୍ୱାରା ନା ଉପଗୁପ୍ତଙ୍କ ଦ୍ୱାରା, ହେଲା। ଅଶୋକ ଉପଗୁପ୍ତଙ୍କ ଅଧୀନରେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ, ହେଲା। କଳିଙ୍ଗ ଯୁଦ୍ଧ ଅଶୋକଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆଣିଥିଲା ଆଉ ଚଣ୍ଡାଶୋକ ତାପରେ ଧର୍ମାଶୋକରେ ପରିଣତ ହୋଇଥିଲେ। ତ ଏଇଟା ମନେ ରଖିବ, ଏଇଥିରୁ କୋଶ୍ଚିନ୍ ଆସିବ, ଅଶୋକ କେତେ ମସିହାରେ କଳିଙ୍ଗକୁ ଆକ୍ରମଣ କରିଥିଲେ ନା ଖ୍ରୀଷ୍ଟପୂର୍ବ 261। ଏଇଟା ଗୋଟେ କୋଶ୍ଚିନ୍ ଆସିବ। ତା ସହିତ ଆସିବ କ'ଣ ନା ଅଶୋକ କେଉଁ ବୌଦ୍ଧ ଭିକ୍ଷୁଙ୍କ ଦ୍ୱାରା ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ? ସେ ହେଲେ କିଏ ନା ଉପଗୁପ୍ତ। ଓକେ, ତ ନେକ୍ସଟ ଦେଖ, ତ କନକ୍ୱେଷ୍ଟ ତ ତୁମେ ଜାଣିଲ, ହେଲା, କ'ଣ କ'ଣ ରାଜ୍ୟ ଜୟ କରିଥିଲେ। ତାପରେ ଆମେ ଦେଖିବା ପ୍ରାଶାସନିକ କ୍ଷମତା। ତ ପ୍ରାଶାସନିକ କ୍ଷେତ୍ରରେ ପିଲେ କ'ଣ ନା ଅଶୋକ ସବୁ ସମୟରେ ସର୍ବଶ୍ରେଷ୍ଠ ରାଜା ଭାବରେ ବିବେଚିତ ହୋଇଥିଲେ। ସେ ତାଙ୍କର ପ୍ରଥମ ଶାସକ ଯିଏକି ତାଙ୍କ ଲେଖା ମାଧ୍ୟମରେ ଲୋକଙ୍କ ସହିତ ସିଧାସଳଖ ସମ୍ପର୍କ ବଜାୟ ରଖୁଥିଲେ। ସବୁଠୁ ଯେତେ ବି ଶାସକ ଥିଲେ, ଅଶୋକ ସବୁଠୁ ସର୍ବଶ୍ରେଷ୍ଠ ଥିଲେ। ସେ ଲୋକଙ୍କ ସହିତ କ'ଣ ନା ଇଣ୍ଟରାକ୍ସନ୍ ଭଲସେ କରୁଥିଲେ ତାଙ୍କ ଲେଖା ମାଧ୍ୟମରେ। ତାଙ୍କର ଲେଖାରେ ବ୍ରାହ୍ମୀ, ଖରୋଷ୍ଠୀ, ଆରାମିକ୍ ଆଉ ଗ୍ରୀକ୍ ବ୍ୟବହାର କରାଯାଏ। ଏଇଟା ମନେ ରଖିବ। ତାଙ୍କ ଲେଖାରେ କେଉଁ କେଉଁ ଭାଷା ବ୍ୟବହାର କରାଯାଇଛି ପିଲେ ନା ବ୍ରାହ୍ମୀ, ଖରୋଷ୍ଠୀ, ଆରାମିକ୍ ଆଉ ଗ୍ରୀକ୍ ବ୍ୟବହାର କରାଯାଇଛି। 1837ରେ ଲେଖାଗୁଡ଼ିକୁ ଅନୁବାଦ କରିବାରେ ଜେମ୍ସ ପ୍ରିନ୍ସେପ୍, ଓକେ, ଜେମ୍ ପ୍ରିନ୍ସେପ୍ ପ୍ରଥମ ବ୍ୟକ୍ତି ଥିଲେ। 1837ରେ ଏଇ ଅଶୋକଙ୍କର ଯେଉଁ ଲେଖା ଗୁଡ଼ିକ ଥିଲା ତାକୁ କ'ଣ ନା ଟ୍ରାନ୍ସଲେଟ୍ କରିଥିଲେ କି ଆମର ଜେମ୍ସ ପ୍ରିନ୍ସେପ୍। ଏଇଟା ମନେ ରଖିବ, ଜେମ୍ସ ପ୍ରିନ୍ସେପ୍ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଅଶୋକଙ୍କର ଲେଖା ଗୁଡ଼ିକୁ ଅନୁବାଦ କରିଥିଲେ। ତା ସହିତ ଅଶୋକ ପ୍ରାଶାସନିକ ସ୍ତରରେ କ'ଣ କରିଥିଲେ ନା ତିନି ଜଣ ନୂତନ ଶ୍ରେଣୀର ଅଧିକାରୀ ରଖିଥିଲେ। ଜଣେ ହେଲେ କିଏ ନା ରାଜୁକା, ପ୍ରଦୀପିକା, ପ୍ରଦେଶିକା, ଆଉ ଗୋଟେ ହେଲା ୟାଟୁକା, ୟାଟୁସ୍, ହେଲା। ରାଜୁକାସ, ପ୍ରଦେଶିକା ଆଉ ୟାଟୁସ୍, ଏମାନଙ୍କୁ କ'ଣ କରାହେଇଥିଲା ନା ଧାର୍ମିକ କାର୍ଯ୍ୟକର୍ତ୍ତା ଭାବରେ ପରିଚିତ କରାଯାଇଥିଲା। ଓକେ, କିଏ କିଏ ନା ରାଜୁକାସ, ପ୍ରଦେଶିକା ଆଉ ୟାଟୁକା। ଏଇଟା ମନେ ରଖିବ। ତିନି ଜଣଙ୍କ ଅଶୋକ ପ୍ରାଶାସନିକ ବିଭାଗରେ ତିନି ଜଣ ଥିଲେ। ସେମାନଙ୍କୁ କ'ଣ କୁହାଯାଉଥିଲା ନା ରାଜୁକାସ, ପ୍ରାଦେଶିକା ଆଉ ୟାଟୁସ୍। ଓକେ, ଆଉ ନ୍ୟାୟପାଳିକା କ୍ଷେତ୍ରରେ ଅଶୋକ ଏକ ସାମାନ୍ତରାଳ ଆଭିମୁଖ୍ୟ ଗ୍ରହଣ କରିଥିଲେ। ଯେମିତି କ'ଣ ନା ଦଣ୍ଡ ସମତା, ହେଲା, ଦଣ୍ଡ ସମତା ବା ୟୁନିଫର୍ମିଟି ଅଫ୍ ପନିସମେଣ୍ଟ, ଦଣ୍ଡର ଗୋଟେ ଏକତା ଥିଲା। ଆଉ ଭୟାହାର ସମତା, ୟୁନିଫର୍ମିଟି ଅଫ୍ ଲିଗାଲ ପ୍ରୋସିଜର। ଲୋକ କ'ଣ କରୁଥିଲେ ନା ନିର୍ଭୟରେ ରାଜାଙ୍କ ପାଖରେ ଆସି କ'ଣ ନା ତାଙ୍କର ଯାହା ବି କହିବାର ଅଛି କହିପାରୁଥିଲେ, ବୁଝିହେଲା?
ତ ଏହାଦ୍ୱାରା କ'ଣ ନା ସମସ୍ତ ଲୋକଙ୍କୁ ଯେମିତି ସମସ୍ତ ସମାନ ବ୍ୟବହାର ପାଇବେ, ସେଇଭଳି ତାଙ୍କ ରାଜ୍ୟ ଶାସନ ବ୍ୟବସ୍ଥା ଥିଲା। ତ ଏଇଥିରୁ କୋଶ୍ଚିନ୍ ଆସିପାରିବ କ'ଣ ନା ତାଙ୍କର ଅଶୋକଙ୍କ ଲେଖାରେ କେଉଁ କେଉଁ ଭାଷା ଗୁଡ଼ିକ ଥିଲା ନା ବ୍ରହ୍ମୀ, ଖରୋଷ୍ଠୀ, ଅର୍ମିକା ଆଉ ଗ୍ରୀକ୍ ଥିଲା। ତା ସହିତ 1837 ମସିହାରେ ଲେଖା ଗୁଡ଼ିକୁ କିଏ ଅନୁବାଦ କରିଥିଲେ ନା ଜେମ୍ସ ପ୍ରିନ୍ସେପ୍। ଓକେ, ତା ସହିତ ଅଶୋକ ପ୍ରଶାସନିକ ସ୍ତରରେ କେତେ ଜଣ ଅଧିକାରୀଙ୍କୁ ରଖିଥିଲେ ନା ତିନି ଜଣ। ଜଣେ ଜଣେ ହେଲା କ'ଣ ନା ରାଜୁକାସ, ପ୍ରଦେଶିକା ଆଉ ଆଟୁସ୍। ତା ସହିତ ଆଉ ଗୋଟେ କୋଶ୍ଚିନ୍ କ'ଣ ଆସିବ ନା ଅଶୋକ ଦୁଇ ପ୍ରକାର ନ୍ୟାୟପାଳିକା ରଖିଥିଲେ, ଗୋଟେ ହେଲା ଦଣ୍ଡ ସମତା ଆଉ ଗୋଟେ ହେଲା ଭୟାହାର ସମତା। ଓକେ, ଏ ତ କୋଶ୍ଚିନ୍ ତମର ଏଥିରୁ ଆସିପାରେ। ତ ନେକ୍ସଟ ଦେଖ, ମିଶନାରୀ ଆକ୍ଟିଭିଟିସ୍ ଦେଖିବା ଅଶୋକଙ୍କର କ'ଣ କ'ଣ ମିଶନାରୀ ଆକ୍ଟିଭିଟି ଥିଲା ନା ଗୋଟେ ଥିଲା କ'ଣ ନା ନେମ୍ ଅଫ୍ the missionary ଥିଲା ଆଉ କେଉଁ ରାଜ୍ୟକୁ ସେମାନେ, କେଉଁ ଦେଶକୁ ଯାଇଥିଲେ ସେମାନେ ପ୍ରଚାର ପ୍ରସାର କରିବା ପାଇଁ ବୌଦ୍ଧ ଧର୍ମର। କାହିଁକିନା ଯେତେବେଳେ ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ, ସେ କ'ଣ କଲେ ନା ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ ଲାଗି ପଡ଼ିଲେ। ତ ସେଥିପାଇଁ ଦେଖ କ'ଣ କ'ଣ ଦେଇଛି ମିଶନାରୀ ଆକ୍ଟିଭିଟିଜ୍ ନା ଗୋଟେ ହେଲା ମହାନ୍ତିକା। ମହାନ୍ତିକା ହେଲା ପିଲେ କ'ଣ କେଉଁ କେଉଁ କଣ୍ଟ୍ରିରେ ଯାଇକି କରିଛନ୍ତି ନା କାଶ୍ମୀର ଆଉ ଗାନ୍ଧାର। ଓକେ, ନେକ୍ସଟ ଆସିଲା ମହାଦେବ ଥେରା। ମହାଦେବ ଥେରା ହେଉଛି କ'ଣ ନା ଆମର କେଉଁ କେଉଁ କଣ୍ଟ୍ରି ନା ମହୀଶୂର। ମହୀଶୂର ପୁରୁଣା ନାଁ କ'ଣ ଥିଲା ନା ମହିମା ନନ୍ଦଲା। ନେକ୍ସଟ ଗୋଟେ ଆସିଲା ମିଶନାରୀ କ'ଣ ନା ରକ୍ଷିତା ଥେରା। ଏଇଟା ଆମର କେଉଁଠି ଆସିଲା ନା ଉତ୍ତର କାନାଡ଼ା ଆଉ ସାଉଥ ଇଣ୍ଡିଆରେ, ଦକ୍ଷିଣ ଭାରତ ସାଇଡ଼, ବୁଝିହେଲା। ନେକ୍ସଟ ଆସିଲା ୟନୋ ଧାମ ରକ୍ଷିଖିତା। ଓକେ, ଏଇଟା ଆମର ଆସିଲା କେଉଁଠି ନା ଉତ୍ତର ଗୁଜୁରାଟର କାଟିଆୱାର, କଚ୍ଛ ଆଉ ସିନ୍ଧା ଏଗୁଡ଼ାକରେ ଆସିଲା, ଦେଶ ଗୁଡ଼ିକୁ ଯାଇକି ଧର୍ମ ପ୍ରଚାର କରିଥିଲେ। ତାପରେ ନେକ୍ସଟ ଆସିଲା ମହାଦାମ ମାରଖିତା। ଏଇଟା ଆମର କେଉଁଠି ଆସିଲା ପିଲେ ନା ମହାରାଷ୍ଟ୍ରରେ। ମହାରାଖିତା ଏଇଟା ଆସିଲା ଗ୍ରୀସରେ ଧର୍ମ ପ୍ରଚାର। ମଜ୍ଜିମା ଏଇଟା ଆସିଲା ଆମର ହିମାଳୟ ଅଞ୍ଚଳରେ। ତାପରେ ଆସିଲା ସୋନା ଏବଂ ଉତ୍ତରା, ଏଗୁଡ଼ିକ ଆସିଲା ସୁବର୍ଣ୍ଣଭୂମି, ମିଆଁମାର ଆଉ ଥାଇଲାଣ୍ଡରେ। ତା ସହିତ ଅଶୋକ କ'ଣ କରିଥିଲେ? ତାଙ୍କର ପୁତ୍ର ମହେନ୍ଦ୍ର ଆଉ ସଂଘମିତ୍ରା ଝିଅକୁ ପଠାଇଥିଲେ କେଉଁଠି ନା ଲାକ୍ଷାଦ୍ୱୀପ ଆଉ ଶ୍ରୀଲଙ୍କାକୁ ଧର୍ମ ପ୍ରଚାର ପାଇଁ ପଠାଇଥିଲେ। ଏହାର ଗୋଟେ ସ୍କ୍ରିନସଟ୍ ନେଇଯାଅ ସମସ୍ତେ, ହେଲା, ତୁମମାନଙ୍କ ପାଇଁ ସୁବିଧା ହେବ। Okay, missionary activities of Ashoka. ତ ନେକ୍ସଟ ଦେଖ କି ଫ୍ୟାକ୍ଟସ୍ ଏଥିରୁ କ'ଣ କ'ଣ ଆମେ ପାଇଲେ ନା ଅଶୋକ ଜନ୍ମ ହୋଇଥିଲେ କେବେ ନା 304 ଖ୍ରୀଷ୍ଟପୂର୍ବ ପାଟଳିପୁତ୍ରରେ। ରାଜତ୍ୱ କରିଥିଲେ କେତେ ନା 268ରୁ 232 ଖ୍ରୀଷ୍ଟାବ୍ଦ। ମୃତ୍ୟୁ ହେଇଥିଲା 232 ଖ୍ରୀଷ୍ଟାବ୍ଦ ଆଉ କଳିଙ୍ଗ ଯୁଦ୍ଧ ହେଇଥିଲା 261ରେ। ଓକେ, ଏତିକ ଯାକ ମନେ ରଖିବ। ଆଉ ଚଣ୍ଡାଶୋକରୁ ସେ କ'ଣ ଧର୍ମଶୋକରେ ପରିଣତ ହେଇଥିଲେ ଏବଂ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ ଲାଗିଥିଲେ। ତା ସହିତ ତାଙ୍କ ଗୁରୁ ତାଙ୍କୁ ଯିଏ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ ସେ କିଏ ଥିଲେ ନା ଉପଗୁପ୍ତ ଥିଲେ। ବୁଝିହେଲା? ପ୍ରଶାସନିକ କ୍ଷେତ୍ରରେ ସେ ତିନି ଜଣଙ୍କୁ ନିଯୁକ୍ତ କରିଥିଲେ। ତା ସହିତ ନ୍ୟାୟପାଳିକା ପାଇଁ ତାଙ୍କର ଦୁଇ ପ୍ରକାର ଥିଲା, ଗୋଟେ ହେଲା ଦଣ୍ଡ କ୍ଷମତା ଆଉ ଗୋଟେ ହେଲା ଭୟ ସମତା ନା କ'ଣ ଭୟହାର ସମତା ଆଉ ଦଣ୍ଡ ସମତା। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଲା ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ। ୟାପରଠୁ ପ୍ରତିଦିନ ତୁମର ଗୋଟିଏ ଗୋଟିଏ କନସେପ୍ଟ କ୍ଲାସ୍, ଗୋଟିଏ ନାହିଁ ତ ଦୁଇଟା କି ତିନିଟା ଲେଖାଏଁ କନସେପ୍ଟ କ୍ଲାସ୍ ବୋଥ ହିଷ୍ଟ୍ରି, ଓଡ଼ିଆ ଆଉ ୟାର ଆମର ଜିଓଗ୍ରାଫି, ପଲିଟିକାଲ୍ ସାଇନ୍ସ, ଓଡ଼ିଆ ସବୁର କନସେପ୍ଟ କ୍ଲାସ୍ ଗୋଟେ ଗୋଟେ ଷ୍ଟାର୍ଟ କରିଦେବା। ଓକେ, ଧନ୍ୟବାଦ।